ହେଲା ଭୋଟର ତାଲିକାରେ ଆଧାର ସଂଯୋଗୀକରଣ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ରୌପ୍ୟରେ ସନ୍ତୁଷ୍ଟ ହେଲେ ଭାରତର ସୁଶୀଲା ଦେବୀ, ବିଜୟଙ୍କୁ ବ୍ରୋଞ୍ଜ। ଦିଲ୍ଲୀରେ ମଙ୍କିପକ୍ସର ଆଉ ଏକ ମାମଲା ଚିହ୍ନଟ, ନାଇଜେରିଆନ ବ୍ୟକ୍ତି ପଜିଟିଭ। ମହାରାଷ୍ଟ୍ରକୁ ନେଇ ବିବାଦୀୟ ବୟାନ ଦେଇଥିବା ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀ ଶେଷରେ କ୍ଷମା ମାଗିଛନ୍ତି। ଏୟାର ଇଣ୍ଡିଆର ନୂଆ ନୀତି, ଅବସର ନେବା ପରେ 65 ବର୍ଷ ବୟସ ପର୍ଯ୍ୟନ୍ତ ଉଡ଼ାଇ ପାରିବେ ବିମାନ। ଓଡ଼ିଶାରେ ଦୁର୍ବଳ ପଡ଼ିଛି ମୌସୁମୀ। ୟେଲୋ ଜୋନ୍ରେ ଓଡ଼ିଶା, ସ୍ୱାଭାବିକଠାରୁ କମ୍ ରହିବ ବର୍ଷାର ପରିମାଣ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆତଙ୍କବାଦୀଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ। ସିଆଇଏର ଡ୍ରୋନ୍ ଷ୍ଟ୍ରାଇକ୍ରେ ଅଲକାଏଦା ମୁଖ୍ୟ ଅଲ୍ ଜୱାହିର ନିପାତ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ପାଇଛନ୍ତି ବିଜୟ ନାୟକ। ଦ୍ୱିତୀୟ ଟି-20ରେ ଟିମ୍ ଇଣ୍ଡିଆ ପରାସ୍ତ, ଶେଷ ଓଭରରେ ଜିତିଲା ୱେଷ୍ଟଇଣ୍ଡିଜ୍। ସରିଲା ବିଧାନସଭା ବଜେଟ୍ ଅଧିବେଶନ, ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି।